ମାନେ ଏଇଟା ସମସ୍ତେ ବି ଜାଣିବା ଦରକାର, ଆଖି ପାଇଁକା ଗୋଟେ ଯୋଗ ଅଛି। ମୁଁ ଆଜି ଆପଣଙ୍କ ଠାରୁ ପ୍ରଥମ ଥର ବି ଶୁଣୁଛି। ମାନେ ଯୋଉଠି ବସିଥିବେ 20 ଫୁଟ ଦୂରକୁ ପଳେଇବେ ନା ଅନେଇବେ?
ନା? ଅନେଇବେ। ଦୁଇ ପ୍ରକାର ଲୁହ ବାହାରେ ହେଲା। ଗୋଟେ ହେଲା ବାସାଲ ଟିୟର ଆଉ ଗୋଟେ ରିଫ୍ଲକ୍ସ ଟିୟର। ହଁ, ଯେତେବେଳେ ବାସାଲ ଟିୟର କମିଯିବ, ରିଫ୍ଲକ୍ସ ଟିୟର ଅଧିକ ହେଇଯାଏ, ମାନେ ଇରିଟେସନ୍ ଲାଗିବ, ବୁଝିଲେ?
ସାର୍, ଆଖିଟା ଏମିତି ରହିବ ମେଲା ହେଇକି?
ନାଇଁ, ବନ୍ଦ କରିବେ। ଆର ଆଖିରେ ଲଗେଇଦିଏ ମୁଁ। ହଁ, ଆଖି ବନ୍ଦ କରିଦେଲେ ହଉ।
ତ ଆଖି ଭିତରେ ଯେମିତି କାଠ ପଶିଲା ଭଳିଆ ଲାଗୁଛି।
ହଁ, ଟିକେ ଲାଗିବ, ପେପରଟା ଦିଆହେଇଛି।
ଦିଦି, ତମେ କହୁଛ ଯେ ଆମେ ହେଲୁ ଚାଷୀବନ୍ଦୀ ଲୋକ, ଆମର ସେ ଆଖି ଖରାପ, ଇଏ ଖରାପ, ମୁଁ ସେଗୁଡ଼ା ଭାରି ମତେ ଟେନସନ, କୋଉଠି କାଳେ କ'ଣ ଅଧିକା ପଇସା ଖର୍ଚ୍ଚ ହବ, ମୁଁ ଡରିଯାଏ ସେଥିପାଇଁ।
100-200 ଟଙ୍କାକୁ ଏବେ ଡରୁଛ? ନିଜ ଘର ପାଖରେ କ୍ଲିନିକଟା। ଏବେ ଆଖିଟା ଟେଷ୍ଟ କରିଦେଲେ ଯଦି କିଛି ନ ବାହାରିଲା ଭଲ କଥା, ଯଦି କିଛି ବାହାରିଲା ବେଶୀ ଖରାପ ହବା ଆଗରୁ ଭଲ ହେଇଯିବ। ସେତେବେଳକୁ 8-10 ହଜାର ଖର୍ଚ୍ଚ କରିବାକୁ ପଡ଼ିବ ଯେ ଆଖି ପାଇଁ ଖର୍ଚ୍ଚ କରିବନି ସିନା, ସଂସାର ଦିଶିଲେ କିଛି କରିବ।
ଠିକ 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 ଆଖିଟା ହଉଛି ଅମୂଲ୍ୟ ସମ୍ପଦ। ଏଠିକି ସଂଘମିତ୍ରା ଦାସ ଆସୁଛନ୍ତି?
ହଁ, ମାସକୁ ଥରେ ଆସୁଛନ୍ତି। କେୟାର ହସ୍ପିଟାଲର ସିଏ HOD ଅଛନ୍ତି। ଆଗରୁ କେୟାର ହସ୍ପିଟାଲ ପୂର୍ବରୁ LVPIରେ ଥିଲେ।
ବିକାଶ କୁମାର ସାମଲ। ଓହୋ।
ସବୁଦିନ I test ହେଉଛି, ସବୁ ପ୍ରକାର ଟେଷ୍ଟ ହେଉଛି। ଚାଲ, ଆଗେ ଆଖି ଟେଷ୍ଟଟା କରିଦେବା, ଚାଲ।
ସାର୍ ନମସ୍କାର। ଆଖିଟା ଆଜ୍ଞା ଟିକେ ନାଲି ପଡୁଛି, ଆଉ ଦେଖା ଦେଖି ଠିକ ଦେଖୁଛ, ଦେଖାଯାଉଛି ଠିକ, କିନ୍ତୁ ଆଖିଟା ନାଲି ପଡ଼ିଯାଉଛି।
କେବେଠୁ ଏମିତି ଲାଲି ପଡ଼ିଲାଣି?
ବହୁତ ଦିନ ହେଇଗଲାଣି, ମାନେ ଗୋଟେ 4-5 ବର୍ଷ ଖଣ୍ଡେ ବୋଧେ ମତେ ଲାଗୁଛି ହେଇଯିବ।
ନା କ'ଣ କହିଲେ?
ନିରଞ୍ଜନ ସ୍ୱାଇଁ।
ସାର୍, ଆମର ହାପି ମ, ଆପଣ ଭିଡ଼ିଓ ଫିଡ଼ିଓ କେତେବେଳେ ଦେଖିଥିବେ, ହାପି ଟିକେ ଭଲସେ ଟେଷ୍ଟ କରିବେ ଆଉ।
ହଉ ହଉ ବୟସ କେତେ ହେଲା?
ବୟସ 34।
ବେଶୀ ବୁଲାବୁଲି ଟିକେ କରନ୍ତି ବୋଧେ?
ହଁ, ବାଇକ୍ ଫାଇକ୍ ଚଲାଏ ମୁଁ ଟିକେ। ଏଇ ସନଗ୍ଲାସ୍ ଏଗୁଡ଼ା ଲଗାଏନି, ଖାଲି ହେଲମେଟ୍ ଯେତିକି ଲଗେଇବି ସେତିକି। ଏ ଧୂଳି ଫୁଳି ପଶିକି କି ଗାଧେଇଲା ପରେ ବେଶୀ ନାଲି ହେଇଯାଉଛି, ଏମିତିଆ କ'ଣ ହଉଛି ବୋଧେ ଆଉ।
ଆଚ୍ଛା, ଆଖିରେ ପାଣି ବହିବା, ପେନ୍ ହବା?
ନା ନା, ସେମିତି କିଛି ନାହିଁ।
ଆଖି ଜଳାପୋଡ଼ା ହେଉଛି?
କିଛି ନାହିଁ।
ଖାଲି ଟିକେ ଲାଲ ହେଇଛି ଆଉ ପାଣି ଟିକେ ଟିକେ ଗଡୁଛି?
ହଁ। ହଁ, କେତେବେଳେ କେମିତି ଆଉ। ଗାଡ଼ି ଟିକେ ସ୍ପିଡ ଫିଡ ଚଲେଇଲେ ଲୋଇ ଯାଉଛି ଆଉ।
ହଉ ହଉ ମୋବାଇଲ, ଡେସ୍କଟପ୍ କେତେ ସମୟ ଦେଖୁଛନ୍ତି?
ସେଇଗୁଡ଼ା ତ ଅଧିକା ସମୟ ଆଉ।
12-13 ଘଣ୍ଟା?
ନାଇଁ, ଏତେ ନୁହେଁ, ତଥାପି 5-6 ଘଣ୍ଟା ହେଇଯାଉଥିବ।
8-9। ଆଚ୍ଛା, 5-6 ଘଣ୍ଟା, ଓକେ। ଆଖିରେ କିଛି ଔଷଧ ପଡ଼ୁଛି?
ନା।
ଦେହ ପାଇଁ କିଛି ରେଗୁଲାର ଔଷଧ ନେଉଛନ୍ତି?
ନା।
ଆଚ୍ଛା ହଉ। ଆଖି ଟେଷ୍ଟ ଲାଷ୍ଟ କେବେ କରିଥିଲେ?
ମୁଁ କରିନି ସାର୍ ଜମା।
ଜମା କରିନାହାନ୍ତି? ଆଚ୍ଛା ହଉ, ଠିକ୍ ଅଛି। ମୋ ଆଡ଼େ ଦେଖିଲେ ଟିକେ, ସିଧା ଦେଖନ୍ତୁ ଗୋଟେ ଅକ୍ଷରକୁ। ସିଧା ସିଧା। ହଉ, ଆକୁ ଦେଖିବେ, ହଁ, ଆକୁ ଦେଖିବେ, ପେନ୍କୁ ଦେଖିବେ।
ଆଜ୍ଞା।
ମୁଣ୍ଡ ହଲେଇବେନି, ଖାଲି ଆଖିରେ ଦେଖିବେ। ଦେଖନ୍ତୁ ଏଇଟାକୁ, ବହୁତ ବଢ଼ିଆ। ହଁ, ଆଚ୍ଛା, ଠିକ୍ ଅଛି। ଗୋଟେ ଆଖି ବନ୍ଦ କରି ପଢ଼ିଲେ ତଳ ଲାଇନ୍।
ZNDZS।
ହଁ, ଆର ଆଖିରେ?
ZNDZS।
ବହୁତ ବଢ଼ିଆ। ତଳ ଲାଇନ୍ଟା ଟିକେ ଲାଗୁଛି କଷ୍ଟ ପଡ଼ିଲା ବେଳକୁ, ନାଇଁ?
ଆଜ୍ଞା।
ଲଗେଇଲେ ଏଇଠି ଥୋଡ଼ଟା ଲଗାନ୍ତୁ। ହଉ, କାଢ଼ିଦେଲେ। ବସିଥାନ୍ତୁ, ବସିଥାନ୍ତୁ। ଟିକେ ଦେଖିବା, ଟିକେ ପାୱାର ଲାଗୁଛି ବୋଲି ଲାଗୁଛି। ଏବେ ଟିକେ ଏଥିରେ ଚେକ୍ କରିଦେଲେ ଜାଣିଦେବେ। ବାଁ ଆଖିଟା ମୁଁ ବନ୍ଦ କରୁଛି, ଡାହାଣ ଆଖିରେ ଦେଖିବା ଥରେ। ପୁରା ପଛକୁ ଆରାମରେ ବସିଲେ।
ହଁ, ବହୁତ ବଢ଼ିଆ। ପଢ଼ିଲେ ପୂର୍ବରୁ ଟିକେ ତଳ ଲାଇନ୍ ପର୍ଯ୍ୟନ୍ତ ପଢ଼ିହେଲେ, ତଳ ଦୁଇଟା ଲାଇନ୍ ପଢ଼ିଲେ।
ZDVROZNDZS।
ହଉ, ସେଇଟା ବେଶୀ ଭଲ ଲାଗୁଛି ନା ଏଇଟା ଦେଲେ ଆଉ ଟିକେ ସୁନ୍ଦର ଲାଗୁଛି ତଳ ଲାଇନ୍ଟା?
ହଁ, ଏଇଟା ସୁନ୍ଦର ଲାଗୁଛି।
ହଉ, ତଳ ଲାଇନ୍ଟା ଖାଲି ପଢ଼ିଲା ଥରେ।
ZNDZS।
ବହୁତ ବଢ଼ିଆ ନା?
ଆଜ୍ଞା।
ହଉ, ଡାହାଣ ଆଖି ଟିକେ ଯିବା, ବାଁ ଆଖିରେ ଯିବା ଏବେ। ଡାହାଣ ଆଖି ହେଇଗଲା। ଦେଖିଲେ, ତଳ ଲାଇନ୍ଟା ଦେଲା ପରେ।
ZNDZS।
ହଁ, ଏବେ ଦେଖିଲେ?
ZNDZS।
ବଢ଼ିଆ ନା?
ନାଇଁ, ସେ ଆଗଟା ଭଲ ଲାଗୁଥିଲା।
ଆଉ ଗୋଟେ ଭଲ ଲାଗୁଥିଲା। ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ଦେଖିଲେ?
ହଁ, ଏଇଟା ଆହୁରି ଭଲ ଲାଗୁଛି। ZNDZS।
Okay, ଏବେ ଦି ଆଖିରେ ହେଲା।
ZNDZS।
Clear. ହଉ, ଟିକେ ବୟସ ଅନୁସାରେ ପାୱାର ଲାଗିବ, ତ ଡିଷ୍ଟାନ୍ସ ପାୱାର ଟିକେ ଅଛି, ହେଲା, ବ୍ୟସ୍ତ ହେବାର କିଛି ନାହିଁ। ଓକେ, ଏଇ କମ୍ ପାୱାର ଅଛି, ଟିକେ ଚଷମା ପିନ୍ଧିଲେ ଭଲ କମ୍ଫର୍ଟ ଲାଗିବ, ବୁଝିଲେ?
ଆଜ୍ଞା।
ମୁଁ ଲେଖିଦେବି ପ୍ରେସକ୍ରିପସନ୍। ଆଖି ଜଳୁଛି କହୁଛନ୍ତି ନା?
ହଁ, ଟିକେ ଟିକେ ବେଳେ ବେଳେ, ଆଉ ସବୁବେଳେ ନୁହେଁ। କେବଳ ବାଇକ୍ ଫାଇକ୍ ଚଲେଇଲେ ମୁଁ ବେଶୀ ସମୟ ଏଇ ଯୋଉ ସନଗ୍ଲାସ ଲଗେଇଲେ ହୁଅନ୍ତା, ମୁଁ ସେଇଟା ଜାଣିକି ଲଗାଏନି। ମୁଁ କିଏ ଲଗାଉଛି।
ହଉ, ଟିକେ ଖାଲି ଲୁହ ମାପିଦେବା। ହଁ, ବେଳେବେଳେ ବେଶୀ ସମୟ ଚଲିଲେ କି ମୋବାଇଲ ଦେଖିଲେ, ହଁ, ଆଖି ଟିକେ ଡ୍ରାଏ ହେଇଯାଏ।
ଆଜ୍ଞା ଆଜ୍ଞା
ଆଖି ବି ଡ୍ରାଏ ହୁଏ। ଆମେ କହନ୍ତି ଆଖି ଲୁହ ବାହାରୁଛି, କିନ୍ତୁ ଆଖି ବି ଲୁହ ଡ୍ରାଏ ହୁଏ, କାହିଁକିନା ଆମ ଆଖିରୁ ଦୁଇ ପ୍ରକାର ଲୁହ ବାହାରେ, ହେଲା। ଗୋଟେ ହେଲା ବାସାଲ ଟିୟର ଆଉ ଗୋଟେ ରିଫ୍ଲକ୍ସ ଟିୟର। ହଁ, ଯେତେବେଳେ ବାସାଲ ଟିୟର କମିଯିବ, ରିଫ୍ଲକ୍ସ ଟିୟର ଅଧିକ ହେଇଯାଏ, ମାନେ ଇରିଟେସନ୍ ଲାଗିବ, ବୁଝିଲେ?
ସାର୍, ଆଖିଟା ଏମିତି ରହିବ ମେଲା ହେଇକି?
ନାଇଁ, ବନ୍ଦ କରିବେ। ଆର ଆଖିରେ ଲଗେଇଦିଏ ମୁଁ। ହଁ, ଆଖି ବନ୍ଦ କରିଦେଲେ ହଉ।
ତ ଆଖି ଭିତରେ ଯେମିତି କାଠ ପଶିଲା ଭଳିଆ ଲାଗୁଛି।
ହଁ, ଟିକେ ଲାଗିବ, ପେପରଟା ଦିଆହେଇଛି। ଏବେ ଟିକେ କାଢ଼ିବା। ହଁ।
ଆଜ୍ଞା।
ଆସ୍ତେ କିନା ମୁଁ କାଢ଼ୁଛି। ଆଖି ଟିକେ ଡ୍ରାଏ ରହୁଛି, ବୁଝିଲେ? ଏଇ ଯେଉଁ ବୁଲାବୁଲି କରୁଛନ୍ତି, ହଁ, ଯେତିକି ହଁ, ଟିକେ ମାନେ ବାସାଲ ଟିୟର ଯେଉଁଟା ମଏଶ୍ଚର କରେ ଆଖିକୁ, ସେ ଲୁହଟା ଟିକେ କମ୍ ହେଉଛି, ବୁଝିଲେ?
ଲୁହ ଆସୁନି।
ଟିକେ ଚଷମା ପିନ୍ଧିବେ ଆଉ ଗୋଟେ ଲୁବ୍ରିକେଣ୍ଟ ୟୁଜ୍ କରିବେ। ହଁ।
ଆଜ୍ଞା।
ଦେଖିଦେବା ଆଖି ଭିତରଟା ଟିକେ। ଲଗେଇଲେ ଛୋଟଟା ଲଗାନ୍ତୁ ଏଠି। ଟିକେ ବଡ଼ ହେଇକଲେ। ହଁ, ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ। ଠିକ୍ ଅଛି। ହଁ, ବଡ଼ ହେଇକଲେ। ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ଟିକେ ଲାଲ ହେଇକିନା ଆଖି ରହୁଛି ଆଉ, ବୁଝିଲେ? ହଁ, ଟିକେ କଞ୍ଜେସନ୍ ଅଛି ଆଉ। ଓକେ, ଟିକେ ତଳକୁ ଦେଖିଲେ।
Problem କିଛି?
ତଳକୁ ଦେଖିଲେ। ଓକେ, ଠିକ୍ ଅଛି, କାଟି ଦିଅନ୍ତୁ।
ସାର୍, ଏଠି ଟିଭିରେ ବି ଦେଖାଯାଉଛି।
ହଁ, ଏଇଟା ମଡ଼ର୍ଣ୍ଣ ମେସିନ୍ ନିଆହେଇଛି। ଏଠି ଯେତେବେଳେ ଭିତରେ ଆମେ ଟେଷ୍ଟ କରୁଛୁ ଯେ ତାଙ୍କର କଲିଗ୍ ଥିବେ କି ଫ୍ୟାମିଲି ମେମ୍ବର ଥିବେ, ସେଠି ଦେଖିପାରିବେ। ପ୍ଲସ୍ ଆମେ ଏଥିରେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ତ ଫର୍ଦର ରିଫରେନ୍ସ ପାଇଁ କି ଫର୍ଦର ଡାୟଗ୍ନୋସିସ୍ ପାଇଁ ଆମେ ବଡ଼ ଡକ୍ଟରଙ୍କ ସହିତ କି ବଡ଼ ହସ୍ପିଟାଲ ସହିତ ଆମେ ରିଫର କରିପାରିବୁ ଯେ ଏଇଟା ପ୍ରୋବ୍ଲେମ୍ ଅଛି ବୋଲି।
ଯଦି କିଛି ମେଜର ପ୍ରୋବ୍ଲେମ୍।
ମେଜର ପ୍ରୋବ୍ଲେମ୍ ହେଲା।
ଠିକ୍ ଠିକ୍ ଠିକ୍।
ଆପଣ ଆସୁଛି ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଡ୍ରାଏ ରହୁଛି ଆଉ ଟିକେ ମାଇନର ଯେଉଁ ପାୱାର ରହୁଛି, ସେଇଟା ପିନ୍ଧିଲେ ଟିକେ ଭଲ ଲାଗିବ, ହେଲା।
ଠିକ୍।
ଲୁବ୍ରିକେଣ୍ଟ ଡ୍ରପ୍ଟେ ୟୁଜ୍ କରିବେ ଆଉ ଚଷମାଟା ଟିକେ ରେଗୁଲାର ପିନ୍ଧିବେ, ହେଲା।
ସବୁବେଳେ ପିନ୍ଧିବାକୁ ପଡ଼ିବ?
ହଁ, ଟିକେ ଭଲ କମ୍ଫର୍ଟ ଲାଗିବ। ଆଉ ଡ୍ରାଇଭ୍ କରୁଛନ୍ତି ବି ପ୍ରୋଟେକ୍ସନ୍ ହେବ ନା ଚଷମାଟା ପିନ୍ଧିଲେ। ଆଉ ଧୂଳି ଫୁଳି କମ୍ ଲାଗିବ।
ଆଜ୍ଞା ଆଜ୍ଞା
ଆଉ ଲୁବ୍ରିକେଣ୍ଟଟା ୟୁଜ୍ କଲେ କୁଲିଂ ଲାଗିବ, କମ୍ଫର୍ଟ ଲାଗିବ, ସେତିକି ଆଉ।
ଆଉ ଆଖିରେ ଯେହେତୁ ଆପଣ କହୁଛନ୍ତି 6-7 ଘଣ୍ଟା ଆପଣ ମୋବାଇଲ ଦେଖୁଛନ୍ତି, ଗୋଟେ ଦୁଇଟା ଯୋଗ ଟାଇପ୍ର ଏକ୍ସରସାଇଜ କରିବେ।
ନାଇଁ ସାର୍, ମୋର କ'ଣ କି, ମାନେ ଧର ମୁଁ ଏଡିଟିଂ ତ ପିଲା ଧର କରୁଛି କି ମୁଁ କେତେବେଳେ କଲି, କେତେବେଳେ ଟିକେ ଦେଖିଦେଲି, ଯାହା ହେଲେ ବି 4 ଘଣ୍ଟା 5 ଘଣ୍ଟା ହେଇଯାଉଥିବ।
ହଁ, ତା ପାଇଁ ଗୋଟେ ଏକ୍ସରସାଇଜ ଆପଣ କରିବେ। ଆମେ 20-20-20 ଏକ୍ସରସାଇଜ କହୁଛୁ। ମାନେ ଏଭ୍ରି 20 ମିନିଟ୍ରେ ହେଲା ଗୋଟେ ବ୍ରେକ୍ ନେବେ। ଗୋଟେ ଯେଉଁଠୁ ବସିଛନ୍ତି ସେଠି ବସିଥିବେ, 20 ଫୁଟ ଗୋଟେ ଡିଷ୍ଟାନ୍ସକୁ ଦେଖିବେ ଆଉ 20 ଥର ଭଲେଣ୍ଟାରୀ ବ୍ଲିଙ୍କ କରିବେ। ମାନେ ଏମିତିଆ 1, 2, 3, 4, ଏମିତି ଗଣି ଗଣି 20 ଥର କରିବେ।
ମାନେ ଆଖିର ଯୋଗ ବି ଅଛି?
ହଁ।
ମାନେ ଏଇଟା ସମସ୍ତେ ବି ଜାଣିବା ଦରକାର, ଆଖି ପାଇଁକା ଗୋଟେ ଯୋଗ ଅଛି। ମୁଁ ଆଜି ଆପଣଙ୍କ ଠାରୁ ପ୍ରଥମ ଥର ବି ଶୁଣିଲି।
ଆକ୍ଚୁଆଲି
ମାନେ ଯୋଉଠି ବସିଥିବେ 20 ଫୁଟ ଦୂରକୁ ପଳେଇବେ?
ନା।
ନା ଅନେଇବେ?
ଅନେଇବେ।
ଏମିତି ଏମିତି?
ହଁ।
ଏମିତି ଏମିତି 20 ଥର
ଫାଷ୍ଟ କରିବେନି, ପୁରା ସେକେଣ୍ଡ ଭଳିଆ 1, 2, 3, ଏମିତି 20 ଥର କରିବେ। ତ ଧରନ୍ତୁ ଆପଣ 20 ମିନିଟ୍ରେ ଭୁଲିଯିବେ, ତ ଅଧା ଘଣ୍ଟାରେ ଆପଣ ଗୋଟେ ଆଲାର୍ମ ଦେଇକିନା ରଖିଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଭ୍ରି ହାଫ୍ ଆନ୍ ଆୱାର ଗୋଟେ ଏଇଟା ବ୍ଲିଙ୍କିଂ କରିବେ।
ଆଚ୍ଛା ଆଚ୍ଛା ଠିକ।
ତ ସେଟା ଆପଣଙ୍କୁ କମ୍ଫର୍ଟ ଲାଗିବ।
ନାଇଁ, ଏଇଟା ସମସ୍ତେ ଜାଣିବା ଦରକାର। ମୁଁ ଆଜି ହିଁ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଆଖିର ବି ଯୋଗ ଅଛି। ଗୋଡ଼ ହାତ ପେଟ ପାଇଁକା ଗୋଟେ ଯୋଗ ଅଛି କି ଇଏ ପାଇଁକା ଯୋଗ ଅଛି, କିନ୍ତୁ ଆଖି ପାଇଁକା ଯୋଗ ଏଇଟା ସମସ୍ତେ ଜାଣିବା ଦରକାର। ଯେତିକି ଟେଷ୍ଟରେ ମୁଁ ଜାଣିଲି, କିନ୍ତୁ ତାପରେ ଗୋଟେ ନିଜେ ଏମିତି ଜାଣିବା ଦରକାର। ଏଇଟା ସମସ୍ତେ ବି ଜାଣିନଥିବେ, ମୁଁ ଆଶା କରେ।
ରାଇଟ୍। ହଁ, ଯେତେ ଯିଏ ଆସୁଛନ୍ତି ପେସେଣ୍ଟ, ଆମେ ବତଉଛୁ ଯେଉଁମାନଙ୍କର
ମାନେ ଏଇଟା ବି ଗୋଟେ କିଛି କଷ୍ଟ କାମ ନୁହେଁ। ଏମିତି ଏମିତି କରିବ, ମାନେ 20 ଥର ଏମିତି ଏମିତି କରିବ ନା ଅଧିକା କରିପାରିବ?
20 ଥର କାଫି। ଆପଣ ପୁଣି 20 ମିନିଟ୍ ବା 30 ମିନିଟ୍ ପରେ ଆଉଥରେ କରିବେ ନା। ହେଲା।
ଏମିତି ଏମିତି ମନେ ରଖନ୍ତୁ, ସବୁବେଳେ 20 ମିନିଟ୍ରେ ଥରେ।
ହଁ, 20 ଥର।
ଏମିତି କରିବା ଦରକାର।
ସାର୍, ଏଇ ମେସିନରେ କିଛି ଟେଷ୍ଟ କଲେନି?
ହଁ, ଏଇଟା ମେସିନ୍ ଅଛି। ଆକ୍ଚୁଆଲି ଆମର ଧରନ୍ତୁ ଆଗରୁ ଚଷମା ଆପଣ ପିନ୍ଧୁଛନ୍ତି, ହଠାତ୍ ଆମେ ଜାଣିବା ପାଇଁ ଆଗ ରେଟିନୋସ୍କୋପ୍ରେ ହେଉଥିଲା, ଏଟା ତ ରେଡ଼ିମେଡ଼ ଅଛି।
ହଁ ହଁ
ଆମେ ଚଷମା ଲଗେଇଦେଲେ ପ୍ରେଜେଣ୍ଟ ପାୱାର ଜାଣି ହେବ ଦି ଆଖିର। ସେଥିରେ ଆପଣ ଡିଷ୍ଟାନ୍ସ ପାୱାର ଅଛି, ନିୟର ପାଇଁ, ସିଲିଣ୍ଡ୍ରିକାଲ ପାଇଁ, ସବୁ ପାୱାର ଜାଣି ହେବ। ତାପରେ ଆମେ ଯେତେବେଳେ ଟେଷ୍ଟ କରୁଛୁ, କ'ଣ ଡିଫରେନ୍ସ ଆସିଲା, ବଢ଼ିଛି କି କମିଛି, ସେଥିରେ ମେଜର କରିହେବ। ଆଉ ଯଦି ନ ବଢ଼ିଛି, ବହୁତ ଭଲ କଥା।
ତା ମାନେ ସାର୍, ମୁଁ ଏବେ ଚଷମା ଲଗାଉଛି, ଆପଣ ମୋର ଟେଷ୍ଟ ନ କରିକି ବି ଏଇଥିରେ ଜାଣିପାରିବେ ମୁଁ କେତେ ଚଷମା କୋଉ ପାୱାର ଲଗାଉଛି?
ହଁ, ପ୍ରେଜେଣ୍ଟ ପାୱାର, ପ୍ରେଜେଣ୍ଟ।
ଟିକେ ସାର୍, ଟେଷ୍ଟ କଲେ କ'ଣ ପାୱାର ବଢିଛି କମିଛି ଦେଖିବା ସାର୍।
ଏ ଦେଖନ୍ତୁ। ଏଇଟା ଆପଣ ଡାହାଣ ପଟଟା। ଏ ଦେଖନ୍ତୁ, ଆପଣ -50 ସ୍ଫେରିକାଲ, ସିଲିଣ୍ଡ୍ରିକାଲ 100 ଡିଗ୍ରୀ, 100ରେ, -100ରେ 170। ସେମିତି ଆପଣଙ୍କ ବାଁ ପଟଟା ବି -50, -50, 170 ଡିଗ୍ରୀରେ ପାୱାର ରହୁଛି।
ସାର୍, ତା ମାନେ ଆପଣ କହୁଛନ୍ତି ଯଦି ମୁଁ ବର୍ଷେ ତଳେ ବି ଟେଷ୍ଟ କରିଥିବି, ପୁରୁଣା ପ୍ରେସକ୍ରିପସନଟା ଯଦି ଥିବ ଆଉ ଚଷମାଟା ସେଇ ପ୍ରେସକ୍ରିପସନ ହିସାବରେ ଲଗେଇଛି, ଏବେ ଯଦି ଟେଷ୍ଟ କରିବି, ତାହେଲେ ମୋର ଆଖିରେ ପାୱାର ବଢିଛି କି କମିଛି କି ଷ୍ଟାଗନାଣ୍ଟ ଅଛି ଜାଣିପାରିବା, ନାଇଁ?
ଏଇଟା ହେଲା ଆଜ୍ଞା।
ଆଚ୍ଛା, ଏଇଟା ତ ମୁଁ ଜାଣିନଥିଲି, ଭଲ ମେସିନଟା ଅଛି।
ଏ ଦେଖନ୍ତୁ, ଏଇଟା ଆରାମରେ ହେଲା।
ଆଜ୍ଞା, thank you.
ଧରନ୍ତୁ ପ୍ରେଜେଣ୍ଟ ଆପଣଙ୍କର ଆମର ଅଟୋ ରିଫ୍ରାକ୍ଟିଭ ମେସିନ୍ ଯେଉଁଟା ଏଇଟା ଅଛି, ଏଇଟା ଆକ୍ୟୁରେସି ଅଲମୋଷ୍ଟ 90% ପ୍ରିମିୟରି ପଳେଇ ଆସେ। ଧରନ୍ତୁ ପ୍ରେଜେଣ୍ଟ ପାୱାର ନେଇକିନା କଲୁ, କିଛି ଆକ୍ସିସ୍ ଚେଞ୍ଜ ହେଇଛି ଆପଣଙ୍କର ଶୋଇବା ପୋଜିସନ୍ ହଉ କି ପଢ଼ିବା ପୋଜିସନ୍ ପାଇଁ, ତ ଆମେ ସେଥିରେ ରିଫ୍ରାକ୍ଟିଭ କରେକ୍ଟ କରିପାରିବା।
ସାର୍, ଏଇଟା ମୋର କ'ଣ ଏତିକି ଟେଷ୍ଟ, ଆଉ କିଛି ଟେଷ୍ଟ ହବନି?
ନାଇଁ, ଆପଣଙ୍କ ପାଇଁ ଏତିକି ଠିକ୍ ଅଛି। ଆମର ବହୁତ ପ୍ରକାର ଟେଷ୍ଟ ଅଛି। ଧରନ୍ତୁ ଆପଣ ଟିକେ ଆଇଓପି ମୁଁ ଛୁଇଁଲି, ଯେଉଁ ଆଇଓପି ମାପିଥାନ୍ତି, ବଢ଼ିଥାନ୍ତା, ତାହେଲେ ଆଙ୍ଗେଲ ଟେଷ୍ଟ ଗୁଡ଼ା ହେଇଥାନ୍ତା। ତାପରେ ଆମର ଓସିଟି ଅଛି, ଫଣ୍ଡସ୍ ଅଛି, HVF ଅଛି। ହେଲା, ଯେତେ ଆପଣ ଡିଜିଜ୍ ବାହାରିବ ସେଇ ଅନୁସାରେ ଆମେ ଭିତରୁ ଭିତରକୁ ଯିବା। ଆପଣଙ୍କ ପାଇଁ ଏତିକି ଯଥେଷ୍ଟ।
ଠିକ ଠିକ ଠିକ
ହେଲା, ବହୁତ ପ୍ରକାର ଟେଷ୍ଟ ଅଛି, ହେଲା ତ
କିନ୍ତୁ ଆମର ଠିକ ଅଛି, ଆଉ କାହିଁ ଟେଷ୍ଟ କରିକି ଲାଭ କଣ?
ପେସେଣ୍ଟକୁ ନେଇକିନା ଟେଷ୍ଟ ହବ।
ଠିକ ଠିକ ସାର୍, ଚଷମା କଥା ଟିକେ ଦେଖିବା କହୁଥିଲେ, କେତେ କ'ଣ ଟିକେ ରେଟ୍ କୁହନ୍ତୁ ଟିକେ।
ଅନ୍ନେସେସରି କିଛି କରାହବ। ନା, ଏଠି ଆଫୋର୍ଡେବଲ୍ ରେଟ୍ ତ ମିଳୁଛି। ହଁ, 300 ଟଙ୍କାର ଫ୍ରେମ୍ ଷ୍ଟାର୍ଟ ହେଇକିନା ଆପଣ ଯେତେ ଉପରକୁ ଯାଇପାରିବେ, 5000, 10,000 ପର୍ଯ୍ୟନ୍ତ ଅଛି। ହଁ।
କୋଉଗୁଡ଼ା ନବା ତାହେଲେ?
ହଉ ନିରଞ୍ଜନ ବାବୁ, ଆପଣ ବେଶୀ ତ କିଛି ପ୍ରୋବ୍ଲେମ୍ ନାହିଁ।
ସାର୍।
ହଁ, ମୁଁ ଏବେ ପ୍ରେସକ୍ରିପସନଟା ଖାଲି ଲେଖିଦେଉଛି, ପାୱାର ଗ୍ଲାସଟା। ହେଲା, ଆପଣ ସେଠି ଦେଖନ୍ତୁ, ଚଷମା ଏଠି ତ ଅଛି।
ସାର୍, ଏଠି ଚଷମାରେ ଅଧିକା ପଇସା ପଡ଼ିବ କି କ'ଣ?
ଅଛନ୍ତି, କହିଦେବେ ସବୁ କଥା।
ଅଧିକା ପଇସା ପଡ଼ିବନି ମା ବି। ମୁଁ ଜାଣିଛି ୟାଙ୍କର 200 ଟଙ୍କାରୁ ଷ୍ଟାର୍ଟ ହେଉଛି, ମୁଁ ବି ନେଇକି ପିନ୍ଧୁଛି ଦେଖୁନ। ଆଉ ଏବେ କ'ଣ ଗୋଟେ ଅଫର ଥିଲା ଦିଦି? ଏବେ ଗୋଟେ ଅଫର ଚାଲିଛି ନା?
ତମର ରଜରୁ ରଥଯାତ୍ରା ପର୍ଯ୍ୟନ୍ତ buy one get one, buy two get three ଏମିତି ଅଫର ଅଛି ନା?
ହଁ, ଏବେ ତ ବଢିଆ ଅଫର ଚାଲିଛି।
ହେଇ, ଏଗୁଡ଼ା ନ ଏ ସନ୍ ଆକୁ ନବାନି, ଏ ପାୱାର ଗ୍ଲାସ୍ ନବାନି, ସନଗ୍ଲାସ୍ ନେଇଯିବା।
ପାୱାରଟା ଲାଗିଛି, ସନଗ୍ଲାସ୍ ନବା। ସନଗ୍ଲାସ୍ ବି ନବା। ଗାଡ଼ି ଚଲେଇଲା ବେଳେ ସନଗ୍ଲାସଟା ଦବ, ଖରା ପଡୁଛି। ଗାଡ଼ି ଯେତେବେଳେ ନ ଚଲଉଛ, ଲାପଟପ୍ କାମ କରୁଛ, ଯେତେବେଳେ ଟିଭି ଦେଖୁଛ, ସେତେବେଳେ ଯୋଉଟା ପାୱାର ଲାଗିଛି ସେଟା ଲଗେଇବ ନା ଆଉ। ଆଗ power ଟା
ଆ ଦେହରେ କ'ଣ ଅଫର ଅଛି ଦିଦି?
ଆମର ଏପଟେ ଦେଖୁନାହାନ୍ତି, ଏପଟରେ ଆମର 200ରୁ 500 ଭିତରେ ଅଛି ଚଷମା ସବୁ, ବିଭିନ୍ନ ଭଲ ଭଲ ଭେରାଇଟି। ଦେଖୁନାହାନ୍ତି, କେତେ ବଢିଆ ଭେରାଇଟି ଏଟା।
ଏଇଟା କେତେ ପରସେଣ୍ଟ ଡିସକାଉଣ୍ଟ ଅଛି?
ଏଟା ବର୍ତ୍ତମାନ ସନଗ୍ଲାସରେ 30% ଅଛି, ଆଉ ଏଇଥିରେ 20% ଅଛି। ଏଗୁଡ଼ା ସବୁ ସନଗ୍ଲାସ ଏସବୁ।
ଏଗୁଡ଼ାରେ କେତେ ଅଛି ଡିସକାଉଣ୍ଟ?
30% ଅଛି।
ଏଗୁଡ଼ା ସଲମାନ ଖାନ ଭଳିଆ ଦେଖାଯାଉଛି ରେ, ଲଗେଇଦେଲେ ଆ।
ଓ, ଏଟା ତ ପୋଲାରାଇଜଡ ଅଛି।
ହେଁ?
ପୋଲାରାଇଜଡ 30% ଦଉଛନ୍ତି?
30% ଦଉଛୁ।
ଆଚ୍ଛା।
ଆଉ ସେପଟେ ସବୁ ବହୁତ ବଢିଆ ବିଭିନ୍ନ ଭେରାଇଟି ଲାଗିଛି। ସେପଟରେ ଦେଖନ୍ତୁ, ଏଠି ଆମର 1200ରୁ 5000, 4000, 7000, ଏମିତି 3000, 3500, ଏମିତି ବିଭିନ୍ନ।
ମତେ କୋଉଟା ମ୍ୟାଡ଼ାମ ଭଲ ଲାଗିବ କହିଲେ?
ଆଚ୍ଛା ମ୍ୟାଡ଼ାମ, ଟିକେ ଦେଖୁନାହାନ୍ତି ଚଷମା।
ମୋଟା ଯୋଉଟା ଲଗେଇଲେ ତ କ'ଣ ବୁଢ଼ା ଭଳିଆ ଦେଖାଯାଉଛି। ଏଇ ଗୋଟା ନେଇଗଲେ ଟିକେ ଜଳନ୍ତା ବୋଧେ, ରେଡ଼ିୟମଟା ଅଛି।
ନା ମ, ଏଇଟା ମାନେ ଏଇଟା ଲଗା, ଏଇଟା ଲଗା, ଏଇଟା ଭଲ ଲାଗୁଛି। ଏଇଟା ଲଗେଇଲ। ହଁ।
ଏଇଟା ବୁଢ଼ା ଭଳିଆ ଦେଖାଯାଉଛି, ଏଇଟା ନୁହଁ।
ଏଇଟା ନୁହଁ ନା? ଏଇଟା ଟିକେ ଚଉଡ଼ାରେ ଦେଖିବା, ଏଇଟା ଦେଖିବା। ଏଇଟା କେମିତି ଲାଗୁଛି?
ଏଇଟା କେମିତି ଲାଗୁଛି? ଭଲ ଲାଗୁଛି ଏଇଟା? ଯୋଉଟା ଭାଇମାନେ ଆପଣମାନେ କମେଣ୍ଟ କରି କହିବେ, ମୁଁ ସେଇଟା ପିନ୍ଧିବି। ଆଉ ଦାଦାଙ୍କ ପାଇଁ ବି ଗୋଟା ନେବାର ଅଛି। ଦେଖିବା କୋଉଟା ଗୋଟା ନେବା ଆଉ।
ଏଇଟା ଗୋଟେ ଦେଖ, ଏଇଟା ଭଲ ଲାଗୁଛି ମତେ।
ଦାଦା ଆସିବେ, ଦାଦାଙ୍କର ବି ଟିକେ ଆଖି 72 ବର୍ଷ ହେଲାଣି ନା, ଆଖି ଟିକେ ଏପଟ ସେପଟ ହଉଛି, ଦେଖା ହଉନି। ଏଇଟା କେମିତି ଦେଖାଯାଉଛି?
ଏଇଟା ତ ବଢିଆ ଲାଗୁଛି, ଆଉ କଣ? ହଁ, ବଢିଆ ଲାଗୁଛି।
ବେଶୀ ଦୂର ବି ନୁହଁ, ଦାଦାଙ୍କୁ ନେଇ ଆସିବେ। ଆମର ଏଇ ଯୋଉ ହନି ଫନି କମ୍ୟୁନିକେସନ ନାହିଁ କି ସୁନ୍ଦରପଦାରେ ମ, ହନି ଫନି କମ୍ୟୁନିକେସନ।
ଆପଣମାନେ ସମୟ ଜାଣନ୍ତୁ, ସୁନ୍ଦରପଦାରେ ଜାଣିଥିବ ହନି ଫନି କମ୍ୟୁନିକେସନ ପୁରା ଫେମସ୍। ଏଇଟା ହେଉଛି ଅକୁଲସ୍ I care.
Sundarpada Kantilo ଛକରେ ଆଉ ସ୍କାଏ ଟାୱାର ଗଳିଟା ଆଉ।
ବାସ୍, କୋଉଟା ମତେ ଠିକ୍ ଲାଗୁଛି ଏଠିକୁ ମୁଁ ପିନ୍ଧି ସାରିଲିଣି ସାତ ଆଠଟା ଖଣ୍ଡେ, ଏଇଠି ଥୁଆ ହେଇଛି ସବୁ। ଯୋଉଟା କହିବ ମୁଁ ସେଇଟା ନେବି। କମେଣ୍ଟରେ ଯିଏ କହିଥିବେ ମୁଁ ଦେଖିବା ନେବା ଏଇ ଗୋଟା। ଆଉ ମତେ ଏଇ ଗୋଟା ହିଁ ଭଲ ଲାଗୁଛି।
ଆଉ ଗୋଟେ ସନଗ୍ଲାସ୍ ବି ଦେଖିଦିଅ, ଗୋଟେ ଭଲ ସନଗ୍ଲାସ୍ ଦେଖିଦିଅ। ଏଇ ଦିଟା ଥାଉ, ଆ ଭିତରୁ ଗୋଟେ ଗୋଟେ ଫାଇନାଲ କରିବା। ଗୋଟେ ସନଗ୍ଲାସ୍ ଦେଖିଦିଅ।
ସେଇଟା ଝିଅ ପିଲାଙ୍କର ନା ପୁଅ ପିଲା ଲଗାନ୍ତି ଏଇଟା? ଏଇଟା ବେଶୀ ବଡ଼ ହେଇଯିବ ଏଇଟା।
ନା, ଏଇଟା ବେଶୀ ଏଇଟା ଛୋଟ ଟିକେ ଦେଖିବା ନା।
ନା, ଏଠି ବେଶୀ ବଡ଼ ହେଇଯାଉଛି।
ଏଇଟା ଦେଖ, ଏଇଟା ହବ ପିଲାଙ୍କର ଦେ।
ଏଇଟା ଗୋଟେ ନୂଆ ଡିଜାଇନ ଆସିଛି।
କେମିତି ଦେଖାଯାଉଛି ଏଇଟା?
ଏଇଟା ପୁରା ଜିନ୍ସକୁ ମ୍ୟାଚ୍ ହବ, ବ୍ଲୁ କଲର ଅଛି। ଏଇଟା ଦେଖିଲ?
ଆରେ ବା!
ଏଇଟା ପୁରା ଭିଲିଆନ ଆଉ।
ହଁ, ଏଇଟା ଭଲ ଲାଗୁଛି।
ନାଇଁ, ଏତେ ଭିଲିଆନ ନୁହଁ।
ହଁ, ମୁଁ ତ ନିଜେ ନେଇଛି। ଏଇ ସବୁ ଦେଖୁନାହାନ୍ତି, ଏଇ ସବୁ ଫ୍ରେମ୍ ଗୁଡ଼ା 200 ଟଙ୍କା ପା, ଦେଖୁନାହାନ୍ତି। ହଁ, ଇଏ ଦେଖ, ଇଏ ଦେଖ, ଏସବୁ ସ୍କୁଲ ପିଲାଙ୍କ ଠାରୁ 70 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପର୍ଯ୍ୟନ୍ତ ଏଠି 200 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ମୁଁ ଆସିକି ନେଇଛି ସବୁ।
ଆଚ୍ଛା, ଏ ଯୋଉ ଟେଷ୍ଟ ହେଲା, ଏଇ ଯୋଉ କେମିତି କ'ଣ ଦବାକୁ ପଡ଼ିବ ଫିସ୍?
ଟେଷ୍ଟ ତ ମୁଁ ସାର୍ଙ୍କ ପାଖରେ କରେଇଥିଲି, ତମେ ବି କରେଇଲ ସାର୍ଙ୍କ ପାଖରେ। A to Z ଆଖିର ଟେଷ୍ଟ ହେଉଛି, ସବୁ ପ୍ରକାର ଟେଷ୍ଟ। ସେଥିରେ 300 ଟଙ୍କା ମାତ୍ର ନେଉଛନ୍ତି।
ମାନେ ନା, ଏବେ କ'ଣ ଅଫର ଚାଲିଛି ବା କହିଲେ?
ହଁ, ଭୁଲିଗଲି। ରଜରୁ ରଥଯାତ୍ରା ଯାକେ ଟେଷ୍ଟ ବି ସମ୍ପୂର୍ଣ୍ଣ ମାଗଣା, ଯୋଉ ଟେଷ୍ଟ ଆପଣ କରାନ୍ତୁ।
ଆଚ୍ଛା ଆଚ୍ଛା
ମୋତିଆବିନ୍ଦୁ ଟେଷ୍ଟ କରାନ୍ତୁ, ଗ୍ଲୁକୋମା ଟେଷ୍ଟ କରାଅ, ରେଟିନା ଟେଷ୍ଟ କରାଅ, ସାର୍ ଭଲ ଟେଷ୍ଟ କରାଉଛନ୍ତି।
ଠିକ। ଠିକ। ମୁଁ ତ ଜାଣିଗଲି, ମୁଁ ବି ଟେଷ୍ଟ କଲି।
Time ଦେଇକି।
ଆପଣମାନେ ଯଦି ଚାହୁଁଛନ୍ତି ଟେଷ୍ଟ କରିବା ପାଇଁ କି ଚଷମା ନେବା ପାଇଁ, ଆଖିର କିଛି ବି ପ୍ରୋବ୍ଲେମ୍ ଅଛି, ତେବେ ହନି ଫନି କମ୍ୟୁନିକେସନ୍ ସୁନ୍ଦରପଦାରେ ଅକୁଲେସ୍ I care, ନିଶ୍ଚିନ୍ତ ଭାବରେ ସେଇଠିକି ଆସନ୍ତୁ। ଏଇଟା ଦିଦି ଟିକେ ଲୋକେସନଟା ଭଲସେ କହିଦେଲ କ'ଣ?
ହଁ, ଅକୁଲସ୍ I care ଆମର ଗୁଗୁଲରେ ମାରିଦେଲେ, ସର୍ଚ୍ଚ କରିଦେଲେ ଦେଖେଇ ଦଉଛି। ସୁନ୍ଦରପଦା ଅକୁଲସ୍ I care, ବହୁତ ଲୋକ ଦେଖିକି ଆସୁଛନ୍ତି ଗୁଗୁଲ ସର୍ଚ୍ଚ କରିକି।
ପ୍ରାୟ ଏ ଏରିଆରେ ହନି ଫନି କମ୍ୟୁନିକେସନ୍ ସମସ୍ତେ ହିଁ ଜାଣିଛନ୍ତି, ସେଇ ବିଲ୍ଡିଂରେ ହିଁ I କେୟାରଟା ହେଲା। ଆଜି ଆପଣ ଆସନ୍ତୁ, ବଢ଼ିଆ ଏମିତିଆ ଚଷମା ନେଇକି ପୁଅ ଝିଅ ସମସ୍ତଙ୍କ ପାଇଁ ନେଇକି ଯାଆନ୍ତୁ। ମୁଁ ଗୋଟା ମୋ ପୁଅ ପାଇଁ ନେଇଯିବି ଏଇଟା ଗୋଟା।
ବର୍ଷେ ଭିତରେ ବି ଚଷମା ଯଦି ଭାଙ୍ଗିଲା, କିଛି ହେଲା, ଆଉ ଥରେ ପୁଣି ଦିଆହବ।
ବହୁତ ପ୍ରକାର ସୁବିଧା ଅଛି, ଖାଲି ଆପଣ ଆସିବା ଦରକାର, ବୁଝିପାରିଲେ କି ନାଇଁ?
ହଉ, ଆମର ଚଷମା ହେଇଗଲା। ଆଉ କ'ଣ ଦରକାର କହିଲ ଭାଇ? ବର୍ଷେ ଭିତରେ ଯାହା ଚଷମାର ହବ ଆଣିକି ଚେଞ୍ଜ କରି ନେବ। ବାଇ ୱାନ୍ ଗେଟ୍ ୱାନ୍ ମିଳିଲା, ବାଇ ଟୁ ଗେଟ୍ ଥ୍ରୀ ମିଳିଲା। 200 ଟଙ୍କାରୁ ଫ୍ରେମ୍ ଷ୍ଟାର୍ଟ, 300 ଟଙ୍କାରେ ଆଖିର ସବୁ ଟେଷ୍ଟ ହେଇଯିବ। ଆଉ ଦରକାର କ'ଣ?
ଗୋଟାଏ ଚଷମା ଯଦି ନେଉଛନ୍ତି, ଆଉ ଗୋଟେ ପୁରା ମାଗଣା। ଦିଟା ନେଲେ ଏଇ ରଜରୁ ରଥଯାତ୍ରା ଆଜ୍ଞା ପୁରା ମାଗଣା ଟେଷ୍ଟ ପାଇବେ।
ତିନିଟା ମାଗଣା।
ଆଉ ଏତେ ସାରା ସୁବିଧା ଆପଣ କ'ଣ କରିବେ? ଆପଣ ଯଦି ଜାଣିନାହାନ୍ତି ଲୋକେସନଟା, ବଢ଼ିଆ ସେ ଭିଡ଼ିଓଟା ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟା ଦେଖିବେ। ନମ୍ବର ବି ଦିଆଯାଇଛି, ଡାଇରେକ୍ଟ କଣ୍ଟାକ୍ଟ କରିବେ, ଆସିବେ। ଆଉ ଯଦି ହଁ, ଆଉ ଗୋଟେ ବଡ଼ କଥା କହିଦିଆଯାଉଛି, ଯଦି ଆମ ଭିଡ଼ିଓ ଦେଖିକି, ମୋ ଭିଡ଼ିଓ ଦେଖି ଆଇଛନ୍ତି, ମୋ ନାଁ କହିଛନ୍ତି, ଏକ୍ସଟ୍ରା 20% ଡିସକାଉଣ୍ଟ ମିଳିବ। ସେ ଯାହା ବି ଆପଣ ଚଷମା ହଉ, ଆଖି ଟେଷ୍ଟ ହଉ, ଯାହା ବି ହଉ, ସନଗ୍ଲାସ୍ ନିଅନ୍ତୁ, କ'ଣ ବି ନିଅନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ସନଗ୍ଲାସ୍ ଅଛି, ପୁରା ସନି ଦେଓଲ, ସଲମାନ ଖାନ ଯାହା ହେଇଯିବ। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।